ଗାଇସ୍, ମୁଁ ଦୈତାରୀ MX express ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ଗାଇସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ତ ଗାଇସ୍, ଆଜି ଆମର ଡାଳି ପୂଜା। ତ ଡାଳି ପୂଜାର ଆମର କେମିତି ଆୟୋଜନ ହେଇଛି କି ହେବ, ତ କେମିତି ପୂଜା ହୁଏ, କେଉଁ ରୀତିନୀତିରେ, ତ ଜିନିଷଟାକୁ ଆଜି ମୁଁ ତୁମକୁ ପରିପ୍ରକାଶ କରିବି। ତ ଗାଇସ୍, ତ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସର୍ବପ୍ରଥମେ ଭିଡ଼ିଓଟିକୁ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଡେରି କ'ଣ ପାଇଁ କରୁଛନ୍ତି? ତ ଡେରି ନକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଗାଇସ୍, ଆଜିକା ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଆମର ପୂଜାର ମେଢ଼। ଏଠି ସବୁ ଆମ ଗ୍ରାମବାସୀ ସମସ୍ତେ ଆସିବେ, ଏଠି ପୂଜା ହେବ। ନୂଆ ଫଳ ସବୁ ନୂଆ ଦେଖିପାରୁଥିବେ, ସବୁ ଫୁଲ ବି ମଧ୍ୟ ପଳାଶ ଫୁଲ, ଶାଳ ଫୁଲ, ତାପରେ ଏଗୁଡ଼ାକ ଆମର ଚାହାଁର ଆମ୍ବ ଡାଳ, ଏମିତି ବହୁତ କିଛି ରୀତିନୀତିରେ ପୂଜା ହୁଏ। କାହିଁକିନା ବର୍ଷର ଏଇଟା ଗୋଟେ ବର୍ଷରେ ଥରେ ହିଁ ହୁଏ ପୂଜା ଆମର। ପୁରା ଦେଖିପାରୁଥିବେ ଆମ ଗାଁଟି ପୁରା ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସବୁ ଘର ସବୁ ଲୁଣ୍ଡା କଣା ଦେଇସାରିଛନ୍ତି। ଏବେ ଯାଉଛନ୍ତି ଆମ କାକା ଯାଉଛନ୍ତି, ଦେଖିପାରୁଥିବେ ଫୁଲ ତୋଳିବା ପାଇଁ। ତ ଏଇଠି ଏରିଆନ ଦେଖିପାରୁଥିବେ କେମିତି ବହୁତ ସୁନ୍ଦର ଏଠି ପୂଜା କରାଯିବ। ହଁ, ଫୁଲ ତୋଳ, ଫୁଲ ତୋଳ, ଉଠିଯା ଗଛ ଉପରକୁ ଉଠିଯା, ଗଛ ଉପରକୁ ଉଠିଯା। ଏପଟେ ଦେଖନ୍ତୁ ମୋ ମା ଖଇ ଭାଜୁଛି ପୂଜା ପାଇଁ, ପଣା ହବ ନା ସେଥିପାଇଁ। ଦେଖିପାରୁଥିବେ ପୂଜା ପାଇଁ ପୁରାପୁରି ପ୍ରସ୍ତୁତ ଚାଲିଛି।
ଆମର ଇଏ ଟିକେ ସଜା ଦେ ସିନ୍ଦୁର ମିନ୍ଦୁର।
ବାଜା ଚାଲିଛି। ପୂଜା ଆରମ୍ଭ ହୁଏ, ବାଜା ନ ବାଜିଲେ ତ କିଛି ହୁଏ। ଦେଖିପାରୁଥିବେ ପୂଜା ମଣ୍ଡପରେ କେମିତି ଆମ ଖୁଡ଼ି କେତେ ସବୁ ସଜବାଜ କରୁଛନ୍ତି, ଝୁଣ୍ଟି ଦଉଛନ୍ତି। ଦେଖିପାରୁଥିବେ ଗାଇଜ, ଏଇଟା ହେଲା ଆମ ଶାଳ। ଶାଳରେ କେମିତି ଚାଲିଛି। ଏଠି ବି ମଧ୍ୟ ସେଇ ବାଜା ଚାଲିଛି। ଗ୍ରାମବାସୀ ସବୁ ଲୋକ ଆସିଛନ୍ତି, ଦେଖିପାରୁଥିବେ। ଏପଟେ ସବୁ ଏଠି ରୋଷେଇ ବାସ ମଧ୍ୟ ଆୟୋଜନ ହେଉଛି। ଏବେ ସବୁ ଛଡ଼ାଛଡ଼ି ଚାଲିଛି ପିଆଜ ରସୁଣ।
ଥାଉ ନା କୁଟନଟା କୁଟନଟା କୁଟନଟା।
ଚାଲିଛି। ଏପଟେ ବାପା ବି ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ହଳଦିଆ ଗାମୁଛା ଗୋଟେ ପକେଇଛନ୍ତି ବାପା ଆମର। ସାଇଡ଼ରେ ମାମୁଁ ବସିଛନ୍ତି। ଏପଟେ ଦେଖ କୁନି।
କଳା ମାଟିବ ନାହିଁ ସିଏ।
ଏପଟେ ଆମ ଖୁଡ଼ି କେତେ ସୁନ୍ଦର ବସିଛନ୍ତି, ଆମ ଝିଅ।
ଝି ନାଇଁ କହିଛୁ ଉଠଉଛୁ ବୋଲି ମୋର ମା।
ଏପଟେ ତାଙ୍କର ଦି ସଉତୁଣୀ ବସିଛନ୍ତି, ଦି ଯା ଦି ସଉତୁଣୀ ନୁହେଁ, ଏ ତାଙ୍କ ଛୁଆଟେ। ଏପଟେ ଦେଖ ଆମର ବଣଭୋଜି ଯେମିତି ମାନେ କୁକୁଡ଼ା ପୂଜା ହୁଏ।
କୁକୁଡ଼ା।
ଏପଟେ ଆମ ମିଲିଟାରୀ କାକା ବସିଛନ୍ତି, ଏପଟେ ଖୁଡ଼ି, ଏପଟେ ଆମର ଉମା ଭାଉଜ। ଦେଖିପାରୁଥିବେ କୁକୁଡ଼ା କେମିତି ଆଁ କଲାଣି, ତା କାର୍ଯ୍ୟକାଳ ଶେଷ ହେବା ପାଇଁ ଯାଉଛି। ଏଠି ତିନିଟି କୁକୁଡ଼ା ପୂଜା ହୁଏ। ଏପଟେ ଦେଖନ୍ତୁ ଭାତ ଫାତ, ଆମ ଦାଦା ବସିଛନ୍ତି। ଏପଟେ ଦେହୁରୀ ମଧ୍ୟ ତାଙ୍କର ପୂଜା ଆରମ୍ଭ କରିବା ପାଇଁ ଚାଲିଛି। ଏପଟେ କ୍ଷୀରି ରନ୍ଧା ଚାଲିଛି, ଦେଖିପାରୁଥିବେ। ସମସ୍ତେ ଏଠି ଯେତିକି ଜଣ ଅଛନ୍ତି ସମସ୍ତେ ଉପାସରେ ଅଛନ୍ତି ଗାଇସ୍, ବୁଝିପାରୁଥିବେ। ଆମର ଏଠି ବହୁତ ନୀତି ନିୟମରେ ଏଠି ପୂଜା ପାଠ କରାଯାଏ। ଏପଟେ ସଚିଦାନନ୍ଦ କାଟୁଛନ୍ତି କାଠ।
ବାବାଜୀ ଦାଦା ଆଉ ଆମ ବାପା ଚାଲିଛନ୍ତି, ତାଙ୍କର ଆୟୋଜନ ଚାଲିଛି। କ୍ଷୀରି ଅଲରେଡ଼ି ହେଇଗଲା ପ୍ରସ୍ତୁତ। ନଡ଼ିଆ ଭୋଗ ମଧ୍ୟ ଦିଆଯାଏ। ଏପଟେ ସବୁ ସଜାସଜା ଚାଲିଛି। ଏଠି ନୀତିରେ ପୂଜା ସବୁଠି ଆରମ୍ଭ ହୁଏ, ସବୁ ଚାଲ ଦେଖିପାରୁଥିବେ, ନଡ଼ିଆ ଅଲରେଡ଼ି ଫଟା ସରିଗଲାଣି। ଦାଦା ପକେଇଦେଲା ଆମର, ୱାଓ, ଟିକେ ମସଲା ଟିକେ ପକେଇଦେଲା ପାଟିର।
ସଗା ଏଇ ଭୋଗ।
ଆଉ କିଛି କ୍ଷଣି ମଧ୍ୟରେ ଆମର ପୂଜା ପାଠ ସରିଯିବ।
ବାଘ ଦେଖାଉଛୁ।
ତାପରେ ଆମର ଏଠି ଆୟୋଜନ ହେବ ଖିଆ ପିଆ ହ୍ୟାନ୍ ତ୍ୟାନ୍ ସବୁ କିଛି। ତ ସେତେବେଳେ ସବୁ ସ୍ତ୍ରୀ ଲୋକ ଗୁଡ଼ାକ ସବୁ ଘରକୁ ପଳେଇବେ। ଦେଖିପାରୁଥିବେ ଗାଇଜ୍, କୁକୁଡ଼ାଟି କେମିତି ମାନେ ଗୋଟେ ଚେୟାରରେ ବସିଲା ପରିକା ବସିଛି। ଏପଟେ ଜଣେ ପୁରା ବସିଯାଇଛି ଆରାମସେ।
ଦୋଳି ଟିକେ ଖେଳିଥାଉ ନା ତା ଲାଷ୍ଟ ଜୀବନ।
ସରିଗଲା ବେଳ ଆଉ। ଏପଟେ ଆମର ଜଗା ଭାଇ ଧୂପ ଦେଉଛନ୍ତି ଠାକୁରଙ୍କ ପାଖରେ, ଅଲରେଡ଼ି ଭୋଗ ଦେଇ ସାରିଲେଣି।
ଆଉ ଫାଳେ କିଆଡ଼େ ଗଲା?
ଏପଟେ ହେଇଗଲାଣି ଆମର ଖାଇବା, ଦେଖନ୍ତୁ। ତ ଗାଇଜ୍, ପୁରା ରାତି ହେଇଗଲା, ଆମର ଖାଇବା ସବୁ ପ୍ରସ୍ତୁତ ବି ହେଇଗଲାଣି। ତ ଏବେ ସବୁ ଆମ ପିଲାମାନେ ସବୁ ବସିଲେଣି ଖାଇବା ପାଇଁ।
ଏ ଅପୁ, ନାହିଁ କହିନି ପରା।
ତ ଗାଇଜ୍, ଆମେ ଖାଇସାରୁ ପୁଣି କଥା ହେବା।
ହ୍ୟାଲୋ ଗାଇସ୍, ମୁଁ ଦୁଃଖିତ, କାହିଁକି ନା ଯେଉଁ ମେଢ଼ରେ ଯେଉଁ ଆମର ଯେଉଁ ଗାଁ ଭିତରେ ଯେଉଁ ମେଢ଼ଟା ଯେଉଁ ତିଆରି ହେଇଥିଲା, ତ ସେଠି ଯେଉଁ କେମିତି ପୂଜା ହେଲା, କ'ଣ ହେଲା, କ'ଣ ନାହିଁ, ମୁଁ ସେଇ ଜିନିଷ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ତ ସେଇଥିପାଇଁ ମୁଁ ଦୁଃଖିତ, କାହିଁକିନା କାଲି ଦାସୀ ବି ହେଉଥିଲେ, ତ ଦାସୀ ମାରୁଥିଲେ ଲୋକ ଗୁଡ଼ାକ। ତ ସେଇଠି ମୁଁ ଭିଡ଼ିଓ କରିବାଟା ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ତ ସେଇଥିପାଇଁ ମୁଁ ସେଠି କିଛି ମୁଁ ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ବି ହେଲାନି। ତ ଗାଇଜ୍, ଆଶା କରୁଛି ତ ଭିଡ଼ିଓଟି ଆପଣଙ୍କୁ ଯାହା ବି ହଉ ଟିକେ ନା ଟିକେ ସୁନିଶ୍ଚିତ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଏବଂ କମେଣ୍ଟ ଏବଂ ସେୟାର କରିବା ପାଇଁ କେବେ ଭୁଲିବେନି। ତ ଗାଇସ୍, ତ ଆଜି ପାଇଁ ମୁଁ ରହୁଛି। ତ ନେକ୍ସଟ ଦେଖା ହେବ ନେକ୍ସଟ। ରହୁଛି, ଜୟ ଜଗନ୍ନାଥ।